ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ବର୍ତ୍ତମାନ ମୁଁ ନେଇ ଆସିଛି କଖାରୁ ଫୁଲର ନୂଆ ଏକ ରେସିପି। ତ କଖାରୁ ଫୁଲର ପିଠଉ କାହାକୁ ବା ନ ଭଲ ଲାଗେ? ତ ଯିଏ ଖାଇଛି ସେ ଜାଣିଛି ବହୁତ ସୁନ୍ଦର ଟେଷ୍ଟ ଆର। ତ ଖାଲି ପେଟରେ ବି ଆପଣ ଚାହିଁଲେ ଖାଇପାରିବେ। ତ ଆଜି ଆମେ ଦେଖିବା ଏଇ କଖାରୁ ଫୁଲର ସୁନ୍ଦର ରେସିପିଟି। ତ ଆମେ ନେଇ ଆସିଛୁ କିଛି କଖାରୁ ଫୁଲ, ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ବାଛିଦେବା। କଖାରୁ ଫୁଲକୁ ବାଛିଲା ଟାଇମ୍ରେ ତା'ର ଡେମ୍ଫ ଯେଉଁ ଥାଏ ଲାଷ୍ଟକୁ, ତାକୁ ବି ଆମେ ଅଲଗା କରିଦେବା ଆଉ କଖାରୁ ଫୁଲଟାକୁ ବି ଅଲଗା କରିଦେବା। ତ ଆମେ ଏଇଗୁଡ଼ା ଡେମ୍ଫ ଗୁଡ଼ାକୁ ଭଲ ଭାବରେ ଛଡ଼େଇ ଦେବା।
ଏପରି ଭାବରେ ଆମର ସବୁ କଖାରୁ ଫୁଲ ଗୁଡ଼ିକ ବଛା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲ ଗୁଡ଼ିକ। ଭଲ ଭାବରେ ଆମେ ତାକୁ ବାଛିଦେଲେ। ଏବେ ଏଇ ଲଟା ଗୁଡ଼ିକ ଫୋପାଡ଼ି ଦେବା। ତ ଏଇ ତାର ଫୁଲ ଗୁଡ଼ିକ ତାକୁ ଆମେ ଇଏ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ କାଢ଼ିଦେବା, ତାକୁ ବି ଆମେ ଭାଜିବା। ଇଏ ବି ଖାଇଲେ ଆହୁରି ଆର ଅଲଗା ପ୍ରକାର ଟେଷ୍ଟ। ଆକୁ ବି ଆମେ ଫୋପାଡ଼ିବାନି, ଆକୁ ବି ଭାଜି ଖାଇବା। ତ ଏବେ ଦୁଇଟା ଯାକ ଆମର ରେଡ଼ି ହେଇଗଲା। ଗୋଟିଏ କଖାରୁ ଫୁଲରୁ ଆମେ ଦୁଇଟା ଆଇଟମ୍ ବି ଆଜି ବନେଇ ପାରିବା। ତ ଇଏ ଗୋଟେ ଆଉ ଇଏ ଫୁଲର ଗୋଟେ ପିଠା। ତ ଆସନ୍ତୁ ଆମେ ଆକୁ ଧୁଆ ଧୁଇ କରିଦେବା ଭଲ ଭାବରେ। ଫୁଲକୁ ଟିକେ ଭଲ ଭାବରେ ଧୋଇଦେବା। ପ୍ଲେଟ୍କୁ ଧୀରେ ଧୀରେ କି ପ୍ଲେଟ୍କୁ କାଢ଼ିଦେବା। ଆମର ସବୁ କଖାରୁ ଫୁଲ ଏପଟେ ଧୁଆ ସରିଗଲା, ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଇଛେ। ଅରୁଆ ଚାଉଳକୁ ଆମେ ଏପଟେ ପାଣିରେ ପକାଇଦେବା ଗୋଟେ ଘଣ୍ଟା ପୂର୍ବରୁ। ତ ଗୋଟେ ଘଣ୍ଟା ପରେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। କଖାରୁ ଫୁଲ ପିଠା ପାଇଁ ଆମେ ପରେ ଏବେ ଚାଉଳ ଧୁଆ ହେଇଯାଇଛି ଭଲ ଭାବରେ। ତ ମସଲା ତା ଦେହରେ ପଡ଼ିବା ପାଇଁ ଆମେ ଏଠି ଜିରା ନେଇଯାଇଛେ, ପିଆଜ ଚୁନ ଚୁନ କରି କାଟି ଦେଇଛେ, ରସୁଣ କିଛି ନେଇଯାଇଛେ, ଅଦା ଆଉ କଞ୍ଚା ଲଙ୍କା ନେଇଯାଇଛେ। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିକି ରଖିଥିବା ଚାଉଳରେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତାପରେ ଏପଟେ ଜିରା ପାଉଡ଼ର ପକାଇବା ଟିକେ, ଚିକେନ୍ ମସଲା ଟିକେ ଆଡ଼୍ କରିଦେବେ, ଗରମ ମସଲା ବି ଟିକେ ଆଡ଼୍ କରିଦେବେ। ତାପରେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଟିକେ ପକାଇଦେବେ। ତାପରେ ଲଙ୍କା ପାଉଡ଼ର ବି ଟିକେ ପକାଇଦେବେ। ତ ଆମର ଏବେ ହେଇଗଲା ମସଲା ରେଡ଼ି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ତାୱା ବର୍ତ୍ତମାନ ଆମର ତାତି ଆସିଲାଣି। ଏବେ ଆମେ ତେଲ ପକାଇଦେବା। ଆମେ ଟିକେ ତାକୁ ଖଡ଼ିକାରେ ଏପଟ ସେପଟ କରିଦେବା, ତେଲ ଗୁଡ଼ା ଯେମିତି ଚାରିଆଡ଼େ ଲାଗିଯିବ। ତ ଲାଗି ଆସିଲାଣି ତେଲ, କଢ଼େଇ ବି ତାୱା ବି ଆମର ପାଚି ଆସିଲାଣି। ଏବେ ଆମେ ଏଇ ଫୁଲକୁ ଏଇ ଚାଉଳ ଚୁନା ବେସର ଦେହରେ ଗୋଳେଇବା, ଭଲସେ ବୁଡ଼େଇ ଦେବା। ଏହିପରି ଭାବେ ତାୱାରେ ସବୁ ଆମେ ପକାଇଦେବା। ତ ଆମେ ବି ପକାଇ ଦେଇଛେ ଏଠି। ତାପରେ ଆମେ କ'ଣ କରିବା ନା ଆ ଉପରେ ଟିକେ ତେଲ ବୁଲେଇ ଦେବା। ତାପରେ ଆମେ ଟିକେ ଏଥିରେ ତେଲ ବୁଲେଇ ଦେବା। ତେଲ ବି ବୁଲା ହେଇଯାଇଛି। ତ ଆକୁ ଟିକେ ଓଲଟେଇ ଦେବା ଏପଟ ସେପଟ କରିକି। ଆକୁ ବି ଆମେ ଟିକେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତ ଏପଟ ସାଇଡ଼୍ ଧୀରେ ଧୀରେ ଓଲଟେଇ ଦେବା। ତ ଆମର ଓଲଟା ବି ହେଇଗଲା। ଆମର ଏବେ ବର୍ତ୍ତମାନ ପିଠା ଗୁଡ଼ିକ ହେଇଗଲାଣି। ତ ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ବାହାରକୁ ବାହାର କରିଦେଲେ। ତ ତାପରେ ଆଉ ଥରେ ବି ଆମେ କଖାରୁ ଫୁଲ ପକେଇ ଦେଇଛେ ଏଠି। ତ ଆଉ ଥରେ ପକାଇ ଦେଇଛି ଏଠି। ତ ଆମର ଏଠି ଅଧିକ କଖାରୁ ଫୁଲ ଥିଲା ବୋଲି ଦୁଇଥର ହେଲା। ତ ଆମର ଏବେ କଖାରୁ ଫୁଲ ହେଇ ଆସିଲାଣି, ଆକୁ ବି ଓଲଟେଇ ଦେବା। ତ ଆମର ଏବେ ପିଠା ସବୁ ହେଇଯାଇଛି, ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଆମେ ଏବେ ସବୁ ପ୍ଲେଟ୍କୁ ବାହାର କରିଦେଇଛୁ। ଦେଖନ୍ତୁ, ଆମର ଏବେ କଖାରୁ ଫୁଲ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଚାହିଁଲେ ସମସ୍ତେ ଘରେ ବନେଇ ଖାଇପାରିବେ।